Hello friends, Jay Jagannath. Welcome back to Cookies World. ଆପଣମାନେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତେବେ ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ବର୍ଷା ଦିନରେ ଗରମା ଗରମ ପକୁଡ଼ି ଖାଇବାକୁ କାହାକୁ ନ ଭଲ ଲାଗେ? ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅତି ସରଳିଆ ସହଜ ରେସିପିଟିଏ, ଆଳୁର ପକୁଡ଼ି କେମିତି ଅତି କମ୍ ସମୟରେ ତିଆରି କରିପାରିବେ। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ଆଳୁର ପକୁଡ଼ିର ରେସିପି। ତ ମୁଁ ଏଇଠି ବଡ଼ ସାଇଜ୍ର ଚାରୋଟି ଆଳୁକୁ ଏହିପରି ସାଇଜ୍ରେ ପ୍ରଥମେ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ତାକୁ ଏହିପରି ଭାବରେ କାଟି ନେଇଛି, ଏମିତି ସ୍ଲାଇଡ଼ କଟ୍ କରିଛି। ତାପରେ ମୁଁ ଏଇଠି କିଛି ପିଆଜକୁ, ବଡ଼ ବଡ଼ ଚାରିଟି ପିଆଜକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଇଞ୍ଚର ଅଦାକୁ ଭଲସେ ଚୋପା ଛଡ଼େଇ ଧୋଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠୁ ଚୋପା ଛଡ଼େଇକି ଏମିତି ସରୁ ସରୁ କରି କାଟି ନେଇଛି। ତା ସହିତ ମୁଁ ଏଠି ଗୋଟେ ବାଉଲ୍ ବେସନ ନେଇଛି, ତାର ଅଧା ଚାଉଳ ଗୁଣ୍ଡ। ଅରୁଆ ଚାଉଳକୁ ଭଲସେ ଧୋଇ ଖରାରେ ଶୁଖେଇ ଗୁଣ୍ଡ କରି ନେଇଛି, ଫାଇନ୍ ଗୁଣ୍ଡ ପୁରା। ତା ସହିତ ମୁଁ ଏଠି ଶାଗୁଦାନା କିଛି ନେଇଛି, ଗୋଟେ ଚାମଚ ଭଳି ଶାଗୁଦାନା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି, ହଳଦୀ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଠି କ'ଣ କରିବେ, ମୁଁ ଏଠି ଗୋଟେ କଣ୍ଟେନର୍ ନେଇଗଲି। ଆଳୁକୁ ପାଣିରେ ଯେଉଁ କାଟିକି ପକାଇଥିଲି, କାହିଁକିନା ଆଳୁକୁ କାଟିକି ରଖିଦେଲେ ତା'ର କଲର୍ ଚେଞ୍ଜ ହେଇଯାଏ, କଳା ହେଇଯାଏ। ସେଥିପାଇଁ ମୁଁ ଆଳୁକୁ କାଟିବା ସମୟରେ ହିଁ ପାଣିରେ ପକାଇକି ରଖିଥିଲି। ତାକୁ ପାଣିରୁ ଭଲ ଭାବେ ଛାଣିଦେବେ, ଏହିପରି ଭାବରେ ଶୁଖିଲା କରି ଛାଣିଦେବେ। ପ୍ରଥମେ ମୁଁ ଏଇ କଣ୍ଟେନର୍ରେ ଆଳୁ ନେଇଯିବି। ଆଳୁ ନେଇଗଲି। ଏବେ ତା ଦେହରେ ଛୋଟ ଖଣ୍ଡେ ବଟର୍କୁ ଭଲ ଭାବରେ ମିଶାଇ ଦେବି। ପୁରା ଭଲ ଭାବରେ ବଟର୍ଟିକୁ ଆଳୁ ସହିତ ମିଶାଇ ଦେବେ। ଆ ଫଳରେ କ'ଣ ହେବ ନା, ଭିତରଟା ପୁରା କ୍ରିମି ରହିବ, ଉପରଟା ଆମର କ୍ରିସ୍ପି ଆସିବ। ତାପରେ ଏବେ କ'ଣ କରିବେ ନା, କଟା ହେଇ ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଆଡ଼୍ କରିଦେବେ। ଆକୁ ଟିକେ ଭଲ ଭାବରେ ହାତରେ ମିଶାଇ ଦେବା। ଇଏ ମିଶିଗଲା ପରେ ଏବେ ସେଥିରେ ବେସନ, ଚାଉଳ ଗୁଣ୍ଡ ଆଉ ଅଳ୍ପ ଆମର ଶାଗୁଦାନା ପକାଇଦେବା। ହେଲେ ଅଳ୍ପ ଟିକେ ପାଣି ଦେବେ। ଏଠି ପାଣି ଦେବା ଦରକାର ନାହିଁ, କାହିଁକି ନା ଆଳୁରୁ ବି ପାଣି ବାହାରେ। ଏଇଟା ଟିକେ ଶୁଖା ଶୁଖା ଟାଇପ୍ର ଆମେ କରିବା। ଆ ଦେହରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁକି, ଟେଷ୍ଟ ପାଇଁକି ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଆଳୁ ରେଡ଼ି ହେଇଗଲା। ତାକୁ ଏହିପରି ଭାବରେ ଗୋଳେଇ ଦେବେ ପୁରା ଭଲସେ ହାତରେ। ତାପରେ ହାତରେ ଏମିତି ଛୋଟ ଛୋଟ ବଲ୍ର ସେପ୍ ଦେଇଦେବେ। ଆପଣଙ୍କ ଇଚ୍ଛା ମୁତାବକ ଛୋଟ ବଡ଼ ସାଇଜ୍ କରିପାରିବେ। ଏହିପରି ଭାବରେ ବଲ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ବସେଇ ଦେଇଥିଲି, ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ଏବେ ମୁଁ ଧୀରେ ଧୀରେ କ'ଣ କରିବି, କରିକି ରଖିଥିବା ବଲ୍କୁ ତା ଦେହରେ ପକାଇବି। ଫ୍ରେଣ୍ଡ, ଆମର ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ଧୀରେ ଧୀରେ ତାକୁ ଏପଟ ସେପଟ କରିବି। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆକୁ ଟିକେ ଡିପ୍ ଫ୍ରାଏ କରିଦେବେ। ଯେହେତୁ ଆମେ ବଟର୍ ଗୋଳେଇଛେ, ତ ଭିତରଟା କ୍ରିମି ଆଉ ଚାଉଳ ଗୁଣ୍ଡ, ଶାଗୁଦାନା ଯେହେତୁ ଦିଆହେଇଛି, ବେସନ ଦିଆହେଇଛି, ତ ଉପରଟା ପୁରା କ୍ରିସ୍ପି ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏପଟ ସେପଟ ମଝିରେ ମଝିରେ ଏମିତି ଏପଟ ସେପଟ କରିଦେବି। ଦେଖନ୍ତୁ, ପାଖାପାଖି ପୁରା ହେଇ ଆସିଲାଣି। ଏବେ ମୁଁ ତାକୁ ଛାଣି ସେକେଣ୍ଡ ବ୍ୟାଚ୍ ଏବେ ପକାଇଦେଲି। ଆପଣମାନଙ୍କୁ ଛାଣିକି ରଖିଥିବାଟା ଦେଖାଇ ଦେଉଛି। ଏବେ ମୁଁ ଆକୁ ପ୍ଲେଟିଂ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ଅତି ସୁଆଦିଆ ଆଳୁ ପକୁଡ଼ି। ଆପଣ ତାକୁ green chilli, red chilli sauce ସହିତ ଖାଇକି ମଜା ନେଇପାରିବେ। ତେବେ ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତେବେ ରହୁଛି, ପୁଣି ବହୁତ ଶୀଘ୍ର ଆସିବି ଆପଣମାନଙ୍କ ପାଇଁ ପୁଣି ଏକ ସୁଆଦିଆ, ସରଳ, ସୁନ୍ଦର ରେସିପି ନେଇକି। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।